ଆଜି ସକାଳୁ ଉଠି ଫ୍ରେଶ୍ ହେଇକି ବାହାରି ପଡ଼ିଲି ଜଗନ୍ନାଥ ପ୍ରସାଦ ଯିବା ପାଇଁ, କାହିଁକିନା ମୋ ଚୁଟି ଗୁଡ଼ାକ ବଡ଼ ହେଇଗଲାଣି, ଚୁଟି କାଟିବାର ଅଛି। ଆଉ ମୋ ବଡ଼ ଜେଜେବାପା ଯେଉଁ ମରିଯାଇଥିଲେ, ତାଙ୍କର 11 ଦିନରେ ମୋ ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଚୁଟି କାଟି ପାରିଲିନି। ସେଥିପାଇଁ ଆଜି ସକାଳୁ ଶିବାଜୀ କଲ୍ କରି ଶିବାଜୀରେ ମୋର ଗାଡ଼ି ଧରି ବାହାରି ପଡ଼ିଲୁ ଜଗନ୍ନାଥ ପ୍ରସାଦ ଚୁଟି କାଟିବା ପାଇଁ। ତ ପ୍ରଥମେ ଗାଡ଼ିକୁ ଧରି ପଳେଇ ଆସିଲୁ ଚିକୁନଙ୍କ ଘରୁ, କାହିଁକିନା ଚିକୁନ୍ ବି ଯିବ। ତ ଚିକୁନଙ୍କ ଘର ଭିତରୁ ଯାଇ ଦେଖିଲୁ ଚିକୁନ ଲ୍ୟାପଟପ୍ରେ ମୁଭି ଦେଖୁଛି। ପୁଣି କେଉଁ ମୁଭି? Animal movie.
वाह, क्या सीन है! वाह, क्या सीन है!
ଚିକୁନର ମୁଭି ଦେଖା ଅଧାରୁ ବନ୍ଦ କରି ଆମେ 3 ଜଣ ବାହାରି ପଳେଇ ଆସିଲୁ ଜଗନ୍ନାଥ ପ୍ରସାଦ ମାର୍କେଟ। ମାର୍କେଟ ଭିତରେ ପହଞ୍ଚି ସିଧା ପଳେଇ ଆସିଲୁ ଦୋକାନ ଭିତରକୁ। ଦୋକାନ ଭିତରୁ ଆସି ଦେଖିଲୁ ଲୋକ ଟିକେ ଗହଳି ଥିଲେ, ସେଥିପାଇଁ ଟିକେ ୱେଟ୍ କଲୁ। ପାଖରେ ଗୋଟେ ସାନ ଭାଇ ବସିଥିଲେ, ତ ତାଠୁ ରୁବିକ୍ସ କ୍ୟୁବ୍ଟା ଆଣି ମୁଁ ଟିକେ ଦେଖିଲି। ଆଗେ ରୁବିକ୍ସ କ୍ୟୁବ୍ଟା ମୁଁ ବନେଇ ଦେଉଥିଲି, ଆଉ ଟ୍ରିକ୍ ଥିଲା, ଏବେ ଆଉ ମନେ ପଡ଼ୁନି ସେ ଟ୍ରିକ୍ ଫିକ୍ କ'ଣ। ଫାଷ୍ଟ ଆଡ଼ୁ ସବୁ କିଛି ହେଇଯାଉଛି, ଖାଲି ଲାଷ୍ଟ ଆଡ଼ୁ ସେ ଟ୍ରିକ୍ ଟିକେ ମନେ ପଡ଼ୁନି, ତ ଆଉ ହେଉନି। ଆଗେ ମୋର ସମସ୍ତ ସାଙ୍ଗ ପାଖରେ ଥିଲା କ୍ୟୁବ୍, ଏ ଚିକୁନ ତ ଦୁଇ ତିନିଟା କ୍ୟୁବ୍ ରଖିଥିଲା। ହଉ, ସେ କଥା ଛାଡ଼। ଜଣଙ୍କ ଚୁଟି କାଟା ସରିଲା ପରେ ମୁଁ ଆସି ବସି ପଡ଼ିଲି ଚୁଟି କାଟିବା ପାଇଁ। ତ ପ୍ରଥମେ ଭାଇ ମୋର ଚୁଟିକି ସାଇଜ୍ରେ ରଖିଦେଲେ, କ୍ଲିପ୍ ଫ୍ଲିପ୍ ଦେଇକିନା। ଚୁଟି କାଟିବା ଆରମ୍ଭ ହେଇଗଲା ମୋର। ତ ଚୁଟି କାଟି ଅଧା ହେଇଛି, ଭାଇଙ୍କ କଲ୍ ପଳେଇ ଆସିଲା। ତ ଭାଇ ସେ ପାଖରେ କଥା ହେଲା ଟାଇମ୍ରେ ମୁଁ ବି ଟିକେ ଭିଡ଼ିଓ ବନେଇଦେଲି। ଚୁଟିଟା ଟିକେ ଅଧା କାଟା ହେଇଛି, ପୁରା କାଟିଲେ ଦେଖିବ କେମିତି ଲାଗୁଛି। ଟିକେ ପଛପଟେ ଚିକୁନକୁ ଟିକେ ଦେଖ, ସେତେବେଳୁ ଜ୍ୟାକେଟଟାକୁ ଝାଡ଼ୁଛି ରଖୁଛି, ଝାଡ଼ୁଛି ରଖୁଛି। ଭାଇ କଲ୍ ବି ରଖିଥିଲେ। ତ କିଛି ସମୟ ପରେ ଚୁଟି କାଟା ସରିଲା। ଲାଷ୍ଟକୁ ହାୱା ଟିକେ ମାରିଦେଲି, କାହିଁକିନା ଚୁଟିଟା ଟିକେ ଠିଆ ହେଇକି ରହିବ। ହେଲେ ଯେତେ ଯାହା କଲେ ବି ମୋ ଚୁଟି ଠିଆ ହେଇକି ରହିବନି, କାହିଁକିନା ମୋ ଚୁଟି ପୁରା ପତଳା ଚୁଟି, ସେ ପଡ଼ିକିଆ ରହିବ। ଖାଲି 5 ମିନିଟ୍ ଖଣ୍ଡେ ରହିବ, ତାପରେ ଯେଉଁଟାକୁ ସେଇଟା ହେଇଯିବ, ଚୁଟି ସେ ପଡ଼ିକିଆ ରହିବ। ଚୁଟି କାଟି ଚୁଟିରେ ହାୱା ମାରି ସାରିଲା ପରେ ଏ ହେୟାର ଷ୍ଟାଇଲ୍ଟା ଭଲ ଲାଗୁଛି ନା ନାହିଁ, କମେଣ୍ଟ ଜଣାଇବେ।
ये तो एक मिनट रुको, तुम खुद देखो, ये देखो, है मुझसे कोई स्मार्ट? बताओ।
ମୋ ଚୁଟି କଟା ସରିଲା, ଶିବାଜୀ ଖାଲି ଚୁଟିରେ ହାୱା ମାରିବା ପାଇଁ ବସିଲା। ଆଉ ଚିକୁନକୁ ଶିବାଜୀ ଚୁଟି କାଟିଏନି, ଖାଲି ମୁଁ ହିଁ କାଟିଲି। ତାଙ୍କେ ମୋ ସହିତ ଆସିଥିଲି। ଆମ ପୁଅ ପିଲା ଏମିତି ଆଗା, ଜଣେ ଚୁଟି କାଟିବ, ତା ସହିତ ତିନି ଚାରି ଜଣ ସାଙ୍ଗ ଯାଇଥିବେ। ଶିବାଜୀ ଚୁଟିରେ ହାୱା ମାରିବା ସରିଲା। ଟିକେ ଶିବାଜୀ ଦେଖ କେମିତି ଦେଖାଯାଉଛି, ପୁରା ହିରୋ। ଆଉ ଚିକୁନୁ ଆମ 2 ଜଣ ଦେଖିକି କହୁଛି। ଚୁଟି କାଟି ସାରି ଆମେ ବାହାରି ପଳେଇ ଆସିଲୁ ତଳକୁ। ଗାଡ଼ି ଧରି ପଳେଇ ଆଇଲୁ ପ୍ରଥମେ ଚିକୁନକୁ ଛାଡ଼ିବା ପାଇଁ। ଚିକୁନକୁ ତାଙ୍କ ଘର ଛକ ଆଗେ ଛାଡ଼ିଦେଲୁ। ତା ଶିବାଜୀରେ ମୋର ବାହାରି ପଳେଇ ଆସିଲୁ ଘରକୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।